ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 2, ଠିକ୍ ଅଛି, ଲେସନ୍ 2 ଯାହା ରହିଛି ଆମର ଦ ଲିଟିଲ୍ ରାଉଣ୍ଡ ବନ୍। କ'ଣ ରହିଛି? ଦ ଲିଟିଲ୍ ରାଉଣ୍ଡ ବନ୍। ଏହି ଚାପ୍ଟରଟିକୁ ଦେଖିବା। ଏହା ଆମର ଲେସନ୍ 2ର ପାର୍ଟ 1 ରହିଛି। ପିଲାମାନେ, ପାର୍ଟ 1ଟିକୁ ପ୍ରଥମେ ଦେଖିବା, ତାପରେ ପାର୍ଟ 2 ଏହାର ରହିଛି, ପାର୍ଟ 3 ରହିଛି। ତେଣୁ ଏହା ହେଉଛି ଆମର ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 2ର The Little Round Bun part 1। ଠିକ୍ ଅଛି, ଏ ବିଷୟଟିକୁ ଆମେ ଏହାର ଅର୍ଥ ସହିତ ଏହି ଷ୍ଟୋରିଟିକୁ ଭଲ ଭାବରେ ଦେଖିବା। ଠିକ୍ ଅଛି ପିଲାମାନେ? ତେଣୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ପିଲାମାନେ ଯେତେ ସବୁ ନୋଟିଫିକେସନ୍ ତୁମମାନଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚିଯିବ। ଠିକ୍ ଅଛି, ଚାଲ ଆମେ ଆଉ ଲେଟ୍ ନକରି ପିଲାମାନେ ଏଇ ଷ୍ଟୋରିଟିକୁ ବା ଏଇ ବିଷୟଟିକୁ ଯିବା। Look at the picture. ଠିକ୍ ଅଛି ପିଲାମାନେ, ଏ ପିକ୍ଚରରେ ଦେଖ ବା ଏଇ ପିକ୍ଚରଟିକୁ ଦେଖ। Who are in the picture? Okay, who are in the picture? ଠିକ୍ ଅଛି ପିଲାମାନେ, ତୁମେମାନେ ଏଠାରେ ଦୁଇଟି ପିକ୍ଚର ଦେଖି ପାରୁଛ। ଗୋଟିଏ ଆମର ରହିଛି ରାବିଟ୍, ଆଉ ଗୋଟିଏ ପିଲାମାନେ ଏଠାରେ ଗୋଟିଏ ବନ୍ ରହିଛି। ଠିକ୍ ଅଛି, ଦ ଲିଟିଲ୍ ରାଉଣ୍ଡ ବନ୍ ବିଷୟଟିର ନାଁରୁ ତୁମେ ଜାଣିପାରୁଥିବ, ଛୋଟ ଗୋଲାକୃତି ପିଠା। ପିଲାମାନେ, ବନ୍ ଅର୍ଥ କ'ଣ? ପିଠା। ଲିଟିଲ୍ ଅର୍ଥ ଛୋଟ ଆଉ ରାଉଣ୍ଡ, ଠିକ୍ ଅଛି, ରାଉଣ୍ଡ ଅର୍ଥ ଗୋଲାକୃତି ବା ଗୋଲାକାର। ତାହେଲେ ଏଠାରେ ଦୁଇଟି ଫିଗର ଆମେ ଦେଖୁଛେ ବା ପିକ୍ଚର ଦେଖୁଛେ। Why has the bun legs? ପିଲାମାନେ, ଏଠାରେ ତମେ ଦେଖିପାରୁଛ, ଯେଉଁ ବନ୍ଟି ଦେଇଛି ଆମକୁ, ଯେଉଁ ପିଠାଟି ଦେଇଛି, ତାର ଲେଗ୍ସ ରହିଛି ତାର। ଠିକ୍ ଅଛି, ଲେଗ୍ସ ଦେଖିପାରୁଛ, ତାର ହ୍ୟାଣ୍ଡ ରହିଛି, ତାର ଆଇଜ୍ ରହିଛି, ତାର ମାଉଥ୍ ରହିଛି, ଠିକ୍ ଅଛି, ତାର ଇୟର୍ ରହିଛି। ଠିକ୍ ଅଛି ପିଲାମାନେ, ଲେଗ୍ସ ରହିଛି। ଏଇ ଦୁଇଟି ହେଉଛି ଆମର ଲେଗ୍ସ, ଏ ଦୁଇଟି ଆମର ତାର ଆଇଜ୍ ରହିଛି, ତାର ଇୟର୍ ରହିଛି। ଠିକ୍ ଅଛି, ଏସବୁ ବନ୍ଟିର ରହିଛି। କୋଶ୍ଚିନ୍ କହୁଛି ହ୍ୱାଇ, କାହିଁକି ଅଛି? ପିଲାମାନେ, ଗୋଟିଏ ପିଠାର କେବେ ଗୋଡ଼, ପାଟି, ହାତ ଏସବୁ ଥାଏ କି? ନୋ ପିଲାମାନେ। ଠିକ୍ ଅଛି, ତାହେଲେ ଏଠାରେ କାହିଁ ରଖାଯାଇଛି ନା is it like a, ଠିକ୍ ଅଛି, is it like a living creature in the story? ତେଣୁ ଏଠାରେ କ'ଣ ଏ ପିଠାଟିକୁ ଗୋଟିଏ ଜୀବନ୍ତ କ୍ରିଏଚର୍ ଦିଆଯାଇଛି କି? ଠିକ୍ ଅଛି, ଗୋଟେ ଲିଭିଂ କ୍ରିଏଚର୍ ଏ ଷ୍ଟୋରିରେ ନିଆଯାଇଛି କି? ତାହେଲେ କ'ଣ ଅଛି? Read the story, okay, and know more about it. ତାହେଲେ ଆମେ ଏହି ଷ୍ଟୋରିଟିକୁ ପଢ଼ିବା ଏବଂ କ'ଣ ପ୍ରକୃତରେ ରହିଛି ଏହି ଷ୍ଟୋରିରେ, ସେ ବନ୍ଟିକୁ କାହିଁକି ଲିଭିଂ କ୍ରିଏଚର୍ କରାଯାଇଛି ବା ତାକୁ ଗୋଟିଏ ଜୀବନ୍ତ ଚରିତ୍ର ଭାବରେ ନିଆଯାଇଛି, ତାହେଲେ ଆମେ ଷ୍ଟୋରିଟୁ ପଢ଼ିଲା ପରେ ଜାଣିପାରିବା। ଠିକ୍ ଅଛି, ଚାଲ ଆମେ ଷ୍ଟୋରିଟିକୁ ରିଡ଼ିଂ କରିବା। ଟେକ୍ସଟ ରହିଛି ପିଲାମାନେ, ଟେକ୍ସଟ ପ୍ରଥମେ ଆମର ରହିଛି ଟେକ୍ସଟ 1। ଠିକ୍ ଅଛି, ଆମେ ରିଡ଼ିଂ କରିବା। Once upon a time, okay, once upon a time there lived an old man and an old woman. Okay, once upon a time there lived an old man and an old woman. Okay ପିଲାମାନେ, ଠିକ୍ ଅଛି। ଅର୍ଥାତ୍ once upon a time, ଏକଦା, ଠିକ୍ ଅଛି, ବା ଏକଦା ବା ଥରେ କୌଣସି ଏକ ବୃଦ୍ଧ ଦମ୍ପତି ବା ଯେଉଁମାନଙ୍କୁ ଆମେ କହିବା an old man and an old woman ରହୁଥିଲେ। ଠିକ୍ ଅଛି, ଏକଦା ଏକ ବୃଦ୍ଧ ଲୋକ ବା ଓଲ୍ଡ ମ୍ୟାନ୍, ଯାହାକୁ ଆମେ କହିବା ଓଲ୍ଡ ମ୍ୟାନ୍ ମାନେ ବୁଢ଼ା ଲୋକ ବା ବୃଦ୍ଧ ଲୋକ, ଆଣ୍ଡ ଓଲ୍ଡ ଓମ୍ୟାନ୍, ଏବଂ ଜଣେ ବୃଦ୍ଧା ଲୋକ ବା ଜଣେ ବୁଢ଼ୀ ଲୋକ ବାସ କରୁଥିଲେ ବା ରହୁଥିଲେ। ଠିକ୍ ଅଛି, ଲିଭ୍ଡ, ଲିଭ୍ ହେଉଛି ପିଲାମାନେ, ଲିଭ୍ଡ।
ଲିଭ୍ଡ ହେଉଛି ଲିଭ୍ର ପାଷ୍ଟ ଫର୍ମ, ଓକେ, ବା ସେକେଣ୍ଡ ଫର୍ମ। ଠିକ୍ ଅଛି। ଲିଭ୍ରୁ ଲିଭ୍ଡ ହେଇଛି। ଲିଭ୍ ଅର୍ଥ ବାସ କରିବା, ଲିଭ୍ଡ ଅର୍ଥ ବାସ କରୁଥିଲେ ବା ରହୁଥିଲେ। ୱାନ୍ ଡେ, ଠିକ୍ ଅଛି, ୱାନ୍ ଡେ, ୱାନ୍ ଡେ ଅର୍ଥ ପିଲାମାନେ ଦିନେ। ଠିକ୍ ଅଛି। One day the old man said, ଦିନେ ସେଇ ବୁଢ଼ା ଲୋକଟି କହିଲେ ବା ସେଇ ବୃଦ୍ଧ ଜଣକ କହିଲେ। କାହାକୁ କହିଲେ ନା ଟୁ his wife ବା ଟୁ the old woman. କାହାକୁ କହିଲେ? ସେଇ ଓଲ୍ଡ ଓମ୍ୟାନକୁ କହିଲେ, "Do make a bun for me, okay, my dear." ଠିକ୍ ଅଛି। ତେଣୁ ମାଇ ଡିଅର୍ ବୋଲି ଏଠାରେ ସେ ଓଲ୍ଡ ମ୍ୟାନ୍ ଜଣକ ତାଙ୍କ ୱାଇଫ୍କୁ ତାଙ୍କର ସ୍ନେହରେ ବା ତାଙ୍କର ଲଭରେ ସେଠାରେ ସମ୍ବୋଧନ କରିଛନ୍ତି। ପ୍ରିୟେ ବା ମୋର ପ୍ରିୟ, ତୁମେ ମୋ ପାଇଁ ଗୋଟିଏ ବନ୍ ତିଆରି କରିପାରିବ? Do make a bun for me. ତୁମେ ମୋ ପାଇଁ ଗୋଟିଏ ପିଠା ତିଆରି କରିଦେବ କି? ଠିକ୍ ଅଛି। ବା do make a bun for me, my dear. ଠିକ୍ ଅଛି। Who said this? The old man said this. To whom? To the old woman. Okay. କିଏ କାହାକୁ କହିଲେ ନା ଦ ଓଲ୍ଡ ମ୍ୟାନ୍ ସେଡ୍। କାହାକୁ କହିଲେ? To the old woman ବା ଟୁ his wife. Okay, ଠିକ୍ ଅଛି, ବୁଝିହେଲା। ତାପରେ କ'ଣ ରହିଛି ଦେଖିବା। So the old woman, okay, ତେଣୁ ସେ କ'ଣ କଲେ? ଓଲ୍ଡ ଓମ୍ୟାନ୍ ଜଣକ ବା ସେ ଯେଉଁ ବୃଦ୍ଧା ଜଣକ, the old woman took flour. ଠିକ୍ ଅଛି ପିଲାମାନେ, ସେ ବୃଦ୍ଧା ଜଣକ ବା ସେ ବୁଢ଼ୀ ଲୋକ ଜଣକ କ'ଣ କଲେ ନା ଟୁକ୍ ଫ୍ଲୋର୍। ଟେକ୍ର ପାଷ୍ଟ ଫର୍ମ ହେଉଛି ପିଲାମାନେ took. Take, took, taken. Okay, take ଅର୍ଥ ନେବା, ଟୁକ୍ ଅର୍ଥ ନେଲେ ବା ବାହାର କଲେ। କ'ଣ ନା ଟେକ୍, ଟୁକ୍, ଫ୍ଲୋର୍। ଫ୍ଲୋର୍ ଅର୍ଥ ପିଲାମାନେ ଆମେ ଅଟା କହିପାରିବା ବା ମଇଦା କହିପାରିବା ମଧ୍ୟ। Take, took flour from a box. ଗୋଟିଏ ବକ୍ସରୁ ସେ ବୃଦ୍ଧା ଜଣକ ବା ସେ ବୁଢ଼ୀ ଲୋକ ଜଣକ କ'ଣ ଆଣିଲେ ନା କିଛି ଫ୍ଲୋର୍ ଆଣିଲେ ବା କିଛି ଅଟା ବା ମଇଦା ଆଣିଲେ। Made dough out of flour. Okay, made dough. ସେଇ ଯେଉଁ ଫ୍ଲୋରରେ ଯେଉଁ ଚୁନା ବା ମଇଦାରୁ ସେ କ'ଣ ବନେଇଲେ ନା ମେକ୍ର ପାଷ୍ଟ ଟେନ୍ସ ପିଲାମାନେ ମେଡ୍ ଏବଂ ଡୋ। ପିଲାମାନେ, ମେଡ୍ ହେଉଛି ତିଆରି କଲେ ଆଉ ଡୋ ହେଉଛି ପିଲାମାନେ ତୁମେମାନେ ଜାଣିଥିବ, କୌଣସି ଯେତେବେଳେ ଘରମାନଙ୍କରେ ପିଠା ବା ଅଟା ବା ରୁଟି ପ୍ରସ୍ତୁତ କରାଯାଏ ପିଲାମାନେ, ରୁଟି ବା ପିଠା, ତା ପୂର୍ବରୁ ପ୍ରଥମେ ସେହି ଯେଉଁ ଫ୍ଲୋରରେ କିଛି ପାଣି ପକାଇ ଗୋଟିଏ ଡୋ ବନାଯାଇଥାଏ। ଠିକ୍ ଅଛି। ଡୋ ବା ଯେଉଁଟା ଆମେ ଜନ୍ତୁଣି ବୋଲି ଓଡ଼ିଆରେ ମଧ୍ୟ ତାକୁ କହିଥାଉ, କିଛି କିଛି ଅଞ୍ଚଳରେ ସେଇଟାକୁ ଡୋ କହନ୍ତି। ଯେତେବେଳେ ପାଣି ପକାଇ ସେହି ଅଟା ବା ମଇଦାକୁ ଗୋଟିଏ ପ୍ରସ୍ତୁତ କରାଯାଏ, ସେଟାକୁ ଡୋ କୁହାଯାଏ। ତାହେଲେ ସେ ଓଲ୍ଡ ଓମ୍ୟାନ୍ ଜଣକ ବକ୍ସରୁ ଯେଉଁ ଫ୍ଲୋର୍ ଆଣିଥିଲେ, ସେହି ଫ୍ଲୋର୍କୁ ନେଇକି କ'ଣ ବନେଇଲେ ନା କିଛି ଡୋ ବନେଇଲେ। ଠିକ୍ ଅଛି। କିଛି ଡୋ ବନେଇଲେ କେଉଁଥିରେ ନା ସେଇ ଫ୍ଲୋରରେ ବା ସେଇ ଯେଉଁ ଚୁନା ବା ଅଟାରୁ ବା ମଇଦା ମଧ୍ୟ ଆମେ କହିପାରିବା, ତାକୁ ନେଇ ସେ ଡୋ ବନେଇଲେ। ଠିକ୍ ଅଛି। ତାପରେ କ'ଣ ରହିଛି? And from the dough, okay, and from the dough, ଏବଂ ସେହି ଡୋରୁ। ଠିକ୍ ଅଛି। ଯେତେବେଳେ ଡୋଟା ବନିଯାଏ, ସେଇ ଡୋରୁ ସେ କ'ଣ ବନେଇଲେ? She made a little round bun. Okay, ସେହି ଯେଉଁ ଡୋ କରିଥିଲେ, ଯେଉଁ ଡୋ ତିଆରି କରିଥିଲେ, ସେହି ଡୋରୁ ସେ କ'ଣ ବନେଇଲେ? ଏ ଲିଟିଲ୍ ରାଉଣ୍ଡ ବନ୍, ଗୋଟିଏ ଛୋଟ ଗୋଲାକୃତି ସେପ୍ର ଗୋଟିଏ ପିଠାଟିଏ ବନେଇଲେ। ବନ୍ ଅର୍ଥ ପିଲାମାନେ ପିଠା। ଠିକ୍ ଅଛି। ତାହେଲେ କେଉଁଥିରୁ ପିଠା ବନେଇଲେ? From the dough. ସେ ପ୍ରଥମେ ବକ୍ସରୁ କିଛି ଫ୍ଲୋର୍ ଆଣିଲେ, ସେଇ ଫ୍ଲୋରରେ ଡୋ ବନେଇଲେ ଏବଂ ଡୋରୁ ବା ସେହି ଯେଉଁ ଜନ୍ତୁଣି ବା ଡୋରୁ ସେ କିଛି ଗୋଟିଏ କ'ଣ ବନେଇଲେ ନା ସେଇ ଡୋରୁ ଗୋଟିଏ ଲିଟିଲ୍ ରାଉଣ୍ଡ ବନ୍, ଅର୍ଥାତ୍ ଗୋଟିଏ ଛୋଟ ଗୋଲାକୃତି ପିଠାଟିଏ ବନେଇଲେ। ଠିକ୍ ଅଛି। ବର୍ତ୍ତମାନ ତାପରେ କ'ଣ କଲେ? She baked it. ସେ ତାକୁ ନେଇକି କ'ଣ କଲେ ପିଲାମାନେ? ବେକ୍ କରିଲେ। ବେକ୍ଡ, ବେକର ପାଷ୍ଟ ଫର୍ମ ହେଉଛି baked. Bake, baked, baked. Baked means ବା ବେକ୍ରୁ ବେକ୍ଡ ହେଇଛି। ବେକ୍ ଅର୍ଥ ଯାହାକି ସେକିବା ବୋଲି ଆମେ କହୁଛେ ପିଲାମାନେ। ଯେଉଁ ପିଠାଟିଏ କଲା ସମୟରେ ଯେଉଁ ଆମେ ତାୱାରେ ସେକିଥାଉ ବା ତାକୁ ନିଆଁରେ ସେକିଥାଉ, ତାକୁ ବେକ୍ଡ କହନ୍ତି। She baked it. ତାପରେ ସେ କ'ଣ କଲେ? ସେଇ ଯେଉଁ ଲିଟିଲ୍ ରାଉଣ୍ଡ ବନ୍ଟି ବନେଇଥିଲେ ବା ତିଆରି କରିଥିଲେ, ତାକୁ ନେଇକି ବେକ୍ କଲେ। ଆଣ୍ଡ ପୁଟ୍ ଇଟ୍, ଠିକ୍ ଅଛି, on the window sill to the cool ବା ଟୁ କୁଲ୍। ଠିକ୍ ଅଛି। And put it on the window sill. ପିଲାମାନେ, ୱିଣ୍ଡୋ ସିଲ୍ ଅର୍ଥ ଯେଉଁ ଝରକାର ଧାର। ଠିକ୍ ଅଛି। ୱିଣ୍ଡୋ ମାନେ ଝରକା, ସିଲ୍ ମାନେ ତାର ଯେଉଁ ଧାର ଥାଏ, ତାର ଯେଉଁ ଗୋଟେ ଭାଙ୍ଗ ହୋଇକି ଗୋଟେ ଧାରଟିଏ ଥାଏ, ସେ ଧାରରେ ସେ ରଖିଦେଲେ। Put it on the window sill. କ'ଣ ପାଇଁ ରଖିଦେଲେ ନା ଟୁ କୁଲ୍, ଟିକେ ଥଣ୍ଡା ହେବା ପାଇଁ। ଠିକ୍ ଅଛି। ଟୁ କୁଲ୍, କୁଲ୍ ମାନେ ଥଣ୍ଡା। ଠିକ୍ ଅଛି। ତାହେଲେ ସେଇ ଯେଉଁ ପିଠାଟା ସେ ସେକିଲେ, ସେଇଟା ଯେହେତୁ ଗରମ ଥିଲା, ତେଣୁ ସେ ଗରମଟିକୁ ଟିକେ ଥଣ୍ଡା କରିବା ପାଇଁ ସେ ଓଲ୍ଡ ଓମ୍ୟାନ୍ ଜଣକ କ'ଣ କଲେ ନା ତାଙ୍କର ଯେଉଁ ୱିଣ୍ଡୋ ସିଲ୍ଟା ଥିଲା, ସେ ଯେଉଁ ଝରକାର ଗୋଟେ ଧାରଟା ଥିଲା, ସେଇ ଧାର ପାଖରେ ସେ ରଖିଦେଲେ ସେଇ ଲିଟିଲ୍ ରାଉଣ୍ଡ ବନ୍ଟିକୁ। ଠିକ୍ ଅଛି। ବୁଝିହେଲା ଏପର୍ଯ୍ୟନ୍ତ? ତାପରେ କ'ଣ ହେଇଛି ଦେଖିବା। ଯେତେବେଳେ ସେ ରଖିଦେଇଛନ୍ତି ସେଇ ୱିଣ୍ଡୋ ସିଲ୍ରେ ବା ସେଇ ଝରକାର ଧାରରେ, ତାପରେ କ'ଣ ହେଇଛି? The little round bun lay there for some time. ଠିକ୍ ଅଛି। ସେହି ଲିଟିଲ୍ ରାଉଣ୍ଡ ବନ୍ଟି, ସେଇ ଗୋଲାକୃତି ପିଠାଟି ସେଠାରେ କିଛି ସମୟ ରହିଲା ବା ପଡ଼ି ରହିଲା। ଲେ ମାନେ ପଡ଼ି ରହିବା। ତେଣୁ ପିଠାଟା ଯେହେତୁ ତାକୁ ଥୁଆ ଯାଇଥିଲା, ସେ ସେଠାରେ କିଛି ସମୟ ପାଇଁ ରହିଲା। Then it rolled from the window to the a bench. Sorry ପିଲାମାନେ, then it rolled from the window to a bench. Okay. Then it rolled. ତାପରେ ଏଇଟା କ'ଣ ହେଇଗଲା ପିଲାମାନେ ନା ଗଡ଼ିଗଲା। Rolled, roll, rolled, rolled. Roller past form ହେଉଛି ରୋଲ୍ଡ। ଫ୍ରମ୍ the window, ସେ ଯେଉଁ ଝରକା ପାଖରୁ, ସେ ଝରକା ଧାରରୁ, ଫ୍ରମ୍ the window, ସେ ଝରକା ପାଖରୁ କେଉଁଠିକି ନା ଟୁ ଏ ବେଞ୍ଚ। ଓକେ। ସେ ଯେଉଁ ଝରକା ପାଖରେ ଥୁଆ ଯାଇଥିଲା, ସେ ଝରକା ଠାରୁ ସେ ଗଡ଼ି ଗଡ଼ି ପଳେଇ ଆସିଲା କେଉଁଠିକି ନା ଏ ବେଞ୍ଚ, ଗୋଟିଏ ବେଞ୍ଚ ପାଖକୁ। ଠିକ୍ ଅଛି। ତାପରେ କ'ଣ ହେଇଛି ନା ଫ୍ରମ୍ the bench ବା from bench to the floor. Okay ପିଲାମାନେ, ଏଠାରେ ଫ୍ଲୋର୍ ସ୍ପେଲିଂ ଦେଖୁଥାଅ। ଯେତେବେଳେ ଆମେ ତା ପୂର୍ବରୁ ଫ୍ଲୋର୍ ପଢ଼ିଥିଲେ, ସେଇଟା ଥିଲା FLOUR ଥିଲା ପିଲାମାନେ, ଫ୍ଲୋର୍। ଏଠାରେ ଫ୍ଲୋର୍ ଅର୍ଥ ଅଟା ବା ମଇଦା ବା ଆମେ ମଧ୍ୟ ଯେମିତି ଚାଉଳର ଚୁନା କହୁଛେ, ତାକୁ ମଧ୍ୟ ଆମେ ଫ୍ଲୋର୍ କହିପାରିବା। ସ୍ପେଲିଂ ହେଉଛି FLOUR। କିନ୍ତୁ ଏଠାରେ ଆଉ ଗୋଟିଏ ସ୍ପେଲିଂ ରହିଛି ପିଲାମାନେ, FLOOR, floor. Okay, FLOOR ରହିଛି। ଏହି ଫ୍ଲୋର୍ ଅର୍ଥ ପିଲାମାନେ ଚଟାଣ ବା ଯେଉଁଟା ଆମେ ଫ୍ଲୋର୍ କହୁଛେ, ଯେଉଁ ବସୁଛେ ବା ଗ୍ରାଉଣ୍ଡଟା ଯେଉଁ ଫ୍ଲୋର୍, ସେଇ ଫ୍ଲୋର୍ରେ ସେ ଗଡ଼ି ଆସିଲା। ଠିକ୍ ଅଛି। From bench to the floor. ସେଇ ବେଞ୍ଚ ପାଖରୁ କେଉଁଠିକୁ ଗଡ଼ି ଆସିଲା ନା ଟୁ the floor, floor ପାଖକୁ ଗଡ଼ି ଆସିଲା। And from the floor, okay, and from the floor to the door. ତାହେଲେ ସେଇ ଫ୍ଲୋର୍ ପାଖରୁ ବା ସେହି ଚଟାଣ ପାଖରୁ କେଉଁଠିକି ଗଡ଼ିଗଲା? ଟୁ the door, door ପାଖକୁ ବା ଯେଉଁ କବାଟ ପାଖକୁ ସେ ଗଡ଼ିଗଲା। କିଏ ଗଡ଼ିଗଲା ନା the little round bun rolled. First ଗଡ଼ିଲା window to a bench, first time window sill to a bench, then from bench to the floor, okay, then ଥାର୍ଡ଼ରେ From the floor to the door, okay? ଫ୍ଲୋରରୁ ଡୋର୍ ପାଖକୁ ଦେନ୍ ରୋଲ୍ଡ ହୋଇଗଲା। From the door it rolled out of the gate, okay? From the door, ସେଇ ଡୋର୍ ପାଖରୁ, it rolled out of the gate. ତାପରେ କେଉଁଠିକି ଗଡ଼ି ପଳେଇଗଲା ନା out of the gate, okay? ଯେଉଁ ବାହାରେ ଥିବା ଗେଟ୍ ପାଖକୁ ତାପରେ ସେ ଡୋର୍ ପାଖରୁ ଗଡ଼ି ଗଡ଼ି ପଳେଇଗଲା। It rolled on and on. ତାପରେ ସେ it rolled on and on, ତାପରେ ଗଡ଼ି ଚାଲିଲା, ଗଡ଼ି ଚାଲିଲା। ଠିକ୍ ଅଛି। ତାପରେ ଯେହେତୁ ସେ ରୋଡ଼କୁ ପଳେଇ ଯାଇଥିଲା, ସେତେବେଳକୁ ସେଇ ରୋଡ଼ରେ ବା ରାସ୍ତାରେ ଗଡ଼ି ଗଡ଼ି ଚାଲିଲା। It rolled on and on, okay? ତାପରେ ସେ ଚାଲିଛି ସେ ଗେଟ୍ ପାଖରୁ। ତାହେଲେ ପ୍ରଥମେ ସେ ୱିଣ୍ଡୋ ପାଖରୁ ବେଞ୍ଚକୁ ଆସିଲା ବା ବେଞ୍ଚ ପାଖକୁ ଆସିଲା, ସେଇ ବେଞ୍ଚ ପାଖରୁ ଫ୍ଲୋରକୁ ଆସିଲା, ସେଇ ଫ୍ଲୋର ପାଖକୁ ଡୋର୍ ପାଖକୁ ଆସିଲା, ଦେନ୍ ଡୋର୍ ପାଖକୁ ବା ଡୋର୍ ପାଖରୁ ଗେଟ୍ ପାଖକୁ ଆସିଲା। Then it rolled on and on, okay? By and by it met a rabbit, okay? By and by it met a rabbit on the way, okay? By and by it met a rabbit on the way. ତାହେଲେ who met a rabbit on the way? The little round bun met a rabbit on the way, okay? ତାହେଲେ ଦ ଲିଟିଲ୍ ରାଉଣ୍ଡ ବନ୍ କାହାକୁ ଭେଟିଲା ରାସ୍ତାରେ ନା ମେଟ୍ ଏ ରାବିଟ୍। ଠିକ୍ ଅଛି। ତାହେଲେ ମେଟ୍, ମିଟ୍ର ପାଷ୍ଟ ଟେନ୍ସ ବା ପାଷ୍ଟ ଫର୍ମ ହେଉଛି ମେଟ୍, ଓକେ? ସେକେଣ୍ଡ ଫର୍ମ ଯେଉଁଟାକୁ ଆମେ କହୁଛେ meet, met, met, met a rabbit on the way. ତାହେଲେ ସେ ଲିଟିଲ୍ ରାଉଣ୍ଡ ବନ୍ଟି ଯେତେବେଳେ ୱେରେ ବା ରାସ୍ତାରେ ଗଡ଼ି ଗଡ଼ି ଯାଉଥିଲା, ଗୋଟିଏ ଠେକୁଆଟିକୁ ଭେଟିଲା, ଓକେ? ତାହେଲେ ଦ ଲିଟିଲ୍ ରାଉଣ୍ଡ ବନ୍ କାହାକୁ ଭେଟିଲା ନା a rabbit on the way, ଗୋଟିଏ ରାବିଟ୍କୁ ଭେଟିଲା। ଠିକ୍ ଅଛି। The rabbit said, then the rabbit said, okay? ତାପରେ ସେଇ ରାବିଟ୍ଟି କ'ଣ କହିଲା ଦେଖିବା। "Stop, stop, little round bun." ତୁ ଅଟକି ଯା ଗୋଲାକୃତି ପିଠା ବା ଛୋଟ ଗୋଲାକୃତି ପିଠା, ତୁ ଅଟକି ଯା। Stop, little round bun, I am going to eat, okay? I am going to eat you up. ମୁଁ ତୋତେ ଖାଇବାକୁ ଯାଉଛି। ଠିକ୍ ଅଛି। Who said this? The rabbit said this. ଅର୍ଥାତ୍ the rabbit said to the little round bun, "Stop, little round bun, I am going to eat you up." Okay? କିଏ କହିଲା ନା ସେଇ ରାବିଟ୍ କହିଲା, ପିଠାକୁ କହିଲା ଯେ ଗୋଲାକୃତି ପିଠା, ତୁ ରହିଯା, ମୁଁ ତୋତେ ଖାଇବାକୁ ଯାଉଛି। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖିବା। ତାପରେ ପିଠା କହୁଛି, "Don't do that, rabbit." Okay? Do not do ବା don't do that, rabbit. Rabbit, ତାହା ତୁ କର ନାହିଁ ବା ତାହା ତୁମେ କର ନାହିଁ। ଲେଟ୍ ମି, ଠିକ୍ ଅଛି, sing you a song. ତୁମେ ମୋତେ ଗୋଟେ ଗୀତ ବା ଗାଇବାକୁ ଦିଅ। ଠିକ୍ ଅଛି। Let me sing you a song. ତୁମେ ମୋତେ ତୁମ ପାଇଁ ଗୋଟେ ଗୀତ ଗାଇବା ପାଇଁ ଅନୁମତି ଦିଅ। Said the bun. କିଏ କହିଲା ନା ସେଇ ବନ୍ଟି କହିଲା ବା ଲିଟିଲ୍ ରାଉଣ୍ଡ ବନ୍ଟି କହିଲା। And it began to sing, and it began to sing. ତାପରେ ଏହା ଗାଇବା ଆରମ୍ଭ କଲା ବା ଗୀତ ଗାଇବା ଆରମ୍ଭ କଲା। ବିଗିନ୍ର ପାଷ୍ଟ ଫର୍ମ ହେଉଛି ପିଲାମାନେ ବିଗାନ୍। ବିଗିନ୍, ବିଗାନ୍, ବିଗନ୍, ଆରମ୍ଭ କଲା। ଠିକ୍ ଅଛି। ବିଗିନ୍, ବିଗାନ୍, ବିଗନ୍, ଆରମ୍ଭ କରିବାର, ଆରମ୍ଭ କଲା ହେଉଛି ତାର ପାଷ୍ଟ ଫର୍ମ। କିଏ ଗୀତ ଗାଇବା ଆରମ୍ଭ କଲା ନା ସେଇ ଛୋଟ ଗୋଲାକୃତି ପିଠାଟି ଠେକୁଆ ପାଇଁ ଗୋଟିଏ ଗୀତ ଗାଇଲା। କ'ଣ ସେଇ ସଙ୍ଗଟି ରହିଛି ଦେଖିବା। ସଙ୍ଗଟି ପ୍ରଥମେ ରହିଛି, "Take out a flour box," okay? Take out a flour box, made into a dough and baked in the oven and cooled on the sill. I ran away from grandpa. I ran away from grandma.
And I will run away from the rabbit. This minute I will, and off it roll away. Okay, ଗୋଟିଏ ସଙ୍ଗଟିଏ ସେଇ ଲିଟିଲ୍ ରାଉଣ୍ଡ ବନ୍ ସେଇ ରାବିଟ୍ ପାଇଁ ଗାଇଲା। ଓକେ, କ'ଣ ଥିଲା ସେଇ ସଙ୍ଗଟି ଦେଖିଲେ ଆମେ। Taken out of flour box, ମୋତେ ଫ୍ଲୋର୍ ବକ୍ସରୁ ଅଣାଗଲା। Then made into a dough, ତାପରେ ମୋତେ do ବନାଗଲା। And baked in the oven, ଏବଂ ମୋତେ ତାୱାରେ ସେକାଗଲା। And cooled on the sill, ଏବଂ ମୋତେ କ'ଣ କରାଗଲା ନା ଝରକାର ଧାରରେ ରଖି ଥଣ୍ଡା କରାଗଲା। I ran away from grandpa, ମୁଁ ଜେଜେବାପା ବା ଗ୍ରାଣ୍ଡପାଙ୍କ ଠାରୁ ଦୌଡ଼ି ପଳାଇ ଆସିଲି। I ran away from grandma, ମୁଁ ଗ୍ରାଣ୍ଡ ମାଙ୍କ ଠାରୁ ବା ଜେଜେମାଙ୍କ ଠାରୁ ଦୌଡ଼ି ପଳାଇ ଆସିଲି। And I will run away from the rabbit. Okay, ମୁଁ ମଧ୍ୟ ଏ ରାବିଟ୍ ପାଖରୁ ଦୌଡ଼ି ପଳାଇବି। This minute I will, ଏଇ ମୁହୂର୍ତ୍ତରୁ ମୁଁ ପଳାଇବି। And off it rolled away, ଏବଂ ଏକଥା କହି ସେ ଗଡ଼ି ଗଡ଼ି ଦୂରକୁ ପଳେଇଗଲା। ଠିକ୍ ଅଛି, ଠେକୁଆକୁ ଏଇଭଳି ସଙ୍ଗଟିଏ ଶୁଣେଇ ଦେଲା କିଏ ନା ସେଇ ଲିଟିଲ୍ ରାଉଣ୍ଡ ବନ୍। ଗୋଟିଏ ସଙ୍ଗଟିଏ ଶୁଣେଇ ଦେଇ ଠେକୁଆକୁ ବୋକା ବନେଇ ସେ ଲିଟିଲ୍ ରାଉଣ୍ଡ ବନ୍ଟି ଆଗକୁ ଗଡ଼ି ଗଡ଼ି ପଳେଇଗଲା। ଠିକ୍ ଅଛି ପିଲାମାନେ, ଇଏ ଥିଲା ପିଲାମାନେ ଆମର ବୋଧହୁଏ ପାର୍ଟ ୱାନ୍ଟି ବା ଯେଉଁ ଲେସନ୍ ଟୁର ଯେଉଁ ପାର୍ଟ ୱାନ୍ଟି ରହିଥିଲା, ଇଏ ରହିଥିଲା ଆମର ପାର୍ଟ ୱାନ୍ଟି। ଠିକ୍ ଅଛି, ପାର୍ଟ ୱାନ୍ରେ ବର୍ତ୍ତମାନ ସେଇ ଯେଉଁ ଗୋଲାକୃତି ପିଠା କାହାକୁ ଭେଟିଲା ପାର୍ଟ ୱାନ୍ ଅନୁସାରେ ନା ଗୋଟିଏ ରାବିଟ୍କୁ ଭେଟିଲା। ଓକେ, କାହାକୁ ଭେଟିଲା? ଗୋଟେ ରାବିଟ୍କୁ ବା ଗୋଟିଏ ଠେକୁଆକୁ ବାଟରେ ଭେଟିଲା। କିନ୍ତୁ ଠେକୁଆ ଖାଇପାରିଲା କି ସେ ପିଠାକୁ? ନା। ସେ ଠେକୁଆକୁ, ସେଇ ରାବିଟ୍କୁ ସେ କ'ଣ କଲା? ସେ ବନ୍ଟି ବୋକା ବନାଇ ତା ପାଖରେ ଗୋଟିଏ ଗୀତଟିଏ ଗାଇ ତା ପାଖରୁ ସେ ଖସି ପଳାଇଗଲା। ଅର୍ଥାତ୍ ତାକୁ ଗୋଟିଏ ଗୀତ ଗାଇବା କହି ମିଛରେ ବା ଗୋଟିଏ ଗୀତ ତା ପାଇଁ ଶୁଣାଇ ସେଇ ଗୀତ ଗାଇ ଗାଇ ତା ପାଖରୁ ସେ ଖସି ପଳାଇଗଲା। ଠିକ୍ ଅଛି ପିଲାମାନେ, ଇଏ ଥିଲା ପାର୍ଟ ୱାନ୍। ତାପରେ ପାର୍ଟ ଟୁକୁ ଯିବା, ଦେଖିବା ଏହାର ପାର୍ଟ ଟୁରେ କ'ଣ ରହିଛି। ଓକେ, ପାର୍ଟ ଟୁକୁ ଯିବା ଏହାର। ଠିକ୍ ଅଛି, ପାର୍ଟ ଟୁ କ'ଣ ରହିଛି ଦେଖିବା। ତାପରେ ପିଲାମାନେ ଆମର ଲେସନ୍ ଥ୍ରୀ ଯେଉଁଟା ରହିଛି, ସେହି ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ ଟୁ ରହିଛି। ଠିକ୍ ଅଛି, ଆମେ ପାର୍ଟ ୱାନ୍ଟିକୁ ଦେଖିଲେ ଲେସନ୍ ଟୁ ଅନୁସାରେ ଦ ଲିଟିଲ୍ ରାଉଣ୍ଡ ବନ୍ର। ଏବେ ଆମେ ଲେସନ୍ ଥ୍ରୀ ଅନୁସାରେ ଦ ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ ଟୁଟିକୁ ଦେଖିବା। ତାହେଲେ ପିକ୍ଚରରେ ଦେଖିପାରୁଛ, look at the picture, who will the bun meet next? ତାପରେ ବନ୍ କାହାକୁ ଭେଟିଛି? ଏଠାରେ ଗୋଟିଏ ଉଲ୍ଫର ଚିତ୍ର ଦେଖିପାରୁଛ ପିଲାମାନେ। ବନ୍ଟି ବୋଧେ ସେକେଣ୍ଡରେ ଉଲ୍ଫକୁ ଭେଟିଛି। ଆଉ will they eat it up? ସେମାନେ ତାପରେ ବା ତାପରେ ଗୋଟିଏ ବିୟରକୁ ଭେଟିଛି। ସେମାନେ କ'ଣ ତାକୁ ଖାଇ ଦେଇଛନ୍ତି ବା ଖାଇବା ପାଇଁ ସକ୍ଷମ ହୋଇଛନ୍ତି? ତାହେଲେ ଦେଖିବା, let's read the story and see. ଠିକ୍ ଅଛି, ଦେଖିବା ଚାଲ ବିଷୟଟିରେ କ'ଣ ହେଇଛି, କିଏ ଭେଟିଛନ୍ତି ଏବଂ ତାଙ୍କୁ ବା ସେଇ ଲିଟିଲ୍ ରାଉଣ୍ଡ ବନ୍କୁ ସେମାନେ ଖାଇବାକୁ ସକ୍ଷମ ହୋଇଛନ୍ତି କି ହୋଇପାରିନାହାନ୍ତି। ଠିକ୍ ଅଛି, ବିଷୟକୁ ଯିବା। By and by the little round bun, okay, by and by the little round bun met a wolf. ଠିକ୍ ଅଛି, ତାପରେ ଏମିତି ଗଡ଼ି ଚାଲିବା ପରେ କିଛି ବାଟ ଗଲା ପରେ ସେ କାହାକୁ ଭେଟିଲା ନା ମେଟ୍ ଏ ଓଲ୍ଫ, ଗୋଟିଏ ଉଲ୍ଫ ବା ଗୋଟିଏ କୋକି ଶିଆଳିକୁ ଭେଟିଲା। ଠିକ୍ ଅଛି, ସରି ପିଲାମାନେ, ଉଲ୍ଫ ମାନେ କ'ଣ ନା ଗଧିଆ। Bun, the little round bun met a wolf. Wolf means ଗଧିଆ ବୋଲି ଯେଉଁଟାକୁ ଆମେ କହୁଛେ। ଠିକ୍ ଅଛି, କାହାକୁ ସେ ଭେଟିଲା? ଗୋଟିଏ ଉଲ୍ଫକୁ ଭେଟିଲା। ଦ ଉଲ୍ଫ ସେଡ୍, ଠିକ୍ ଅଛି, ଦ ଉଲ୍ଫ ସେଡ୍, ଉଲ୍ଫ କ'ଣ କହିଲା? Stop, little round bun. Okay, ହେ ଗୋଲାକୃତି ପିଠା, ତୁ ରହିଯା। କ'ଣ କରିବି? ତୁ ରହି, ତୁ ଅଟକି ଯା। କିଏ କହିଲା? The wolf said. The wolf said, "Stop, little round bun, I am going to eat you up." ମୁଁ ତୁମକୁ ବା ମୁଁ ତୋତେ ଖାଇବାକୁ ଯାଉଛି। ଠିକ୍ ଅଛି। Who said this? The wolf said this to the little round bun. "Don't do that, wolf." ଠିକ୍ ଅଛି, ତାହା କର ନାହିଁ ତୁମେ। Don't do that, wolf. Wolf, ତୁମେ ତାହା କର ନାହିଁ। Let me sing you a song. ମୋତେ ତୁମ ପାଇଁ ଗୋଟିଏ ଗୀତ ଗାଇବାକୁ ଅନୁମତି ଦିଅ। Who said this? Said the bun to the wolf, and it began to the sing. Okay, ଏହା କହି ସେ ଗୀତ ଗାଇବା ଆରମ୍ଭ କଲା। ଠିକ୍ ଅଛି। ଯେଉଁ ସିଙ୍ଗ ସଙ୍ଗଟି ଆମେ ପିଲାମାନେ ଏଇନେ ପଢ଼ିଥିଲେ, ସେଇ ସଙ୍ଗଟିକୁ ପୁଣି ଥରେ ଏହି ଓଲ୍ଫ ପାଖରେ ଗାଇଲା। Taken out from the flour box, okay, dot ଦେଇକି ପିଲାମାନେ ଏଠି ଗ୍ରାଣ୍ଡ ମା କରିଦେଇଛି, ସର୍ଟ କରିଦେଇଛି ସେଇ ସଙ୍ଗଟିକୁ। Okay, taken out from the flour box, okay, and made a dough. ଠିକ୍ ଅଛି। ତାପରେ ଏମିତି ରଖିଦେଇଛି। I ran away from the rabbit, okay, and I will run away from the wolf this minute I will, and off it rolled away. Okay, ତାପରେ ସେ ମଧ୍ୟ କହିଛି, ମୁଁ ଏମିତି ଫ୍ଲୋର୍ ବକ୍ସରୁ ଅଣାଗଲା, ତାପରେ do ବନାଗଲା। ଠିକ୍ ଅଛି। Do ବନାଇଲା ପରେ ମୋତେ ଓଭେନରେ ସେକାଗଲା ଏବଂ ଓଭେନରେ ସେକିଲା ପରେ ମୋତେ ଥଣ୍ଡା ହେବା ପାଇଁ, କୁଲ୍ କରିବା ପାଇଁ ମୋତେ ସିଲ୍ରେ ବା ୱିଣ୍ଡୋ ପାଖରେ ରଖାଗଲା। ଦେନ୍ ମୁଁ ଗ୍ରାଣ୍ଡ ପା ପାଖରୁ ଦୌଡ଼ି ପଳାଇ ଆସିଲି। ଦେନ୍ ଗ୍ରାଣ୍ଡ ମା ପାଖରୁ ଦୌଡ଼ି ପଳାଇ ଆସିଲି ଏବଂ ଦେନ୍ ଠେକୁଆ ପାଖରୁ ମଧ୍ୟ ଦୌଡ଼ି ପଳାଇ ଆସିଲି ଏବଂ ଏଇ ମୁହୂର୍ତ୍ତରୁ ମଧ୍ୟ ମୁଁ ଓଲ୍ଫ ପାଖରୁ ବା ଗଧିଆ ପାଖରୁ ଦୌଡ଼ି ପଳାଇବି ଏହି ମୁହୂର୍ତ୍ତରୁ। ଏମିତି କହିକି and off it rolled away. ଏହି ମୁହୂର୍ତ୍ତରୁ ଦୌଡ଼ି ପଳାଇବି କହି ସେ ଆଗକୁ ଦୌଡ଼ି ପଳାଇଗଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ସେଇ ଯେଉଁ ଗୋଲାକୃତି ପିଠା ବା ଲିଟିଲ୍ ରାଉଣ୍ଡ ବନ୍ କାହା ପାଖରୁ ଦୌଡ଼ି ପଳାଇଲା ନା ସେ ଓଲ୍ଫ ପାଖରୁ ମଧ୍ୟ ଚତୁରତାର ସହ ଗୀତ ଗାଇ ତା ପାଖରୁ ମଧ୍ୟ ସେକେଣ୍ଡ ଟାଇମ୍ ଖସି ପଳାଇଲା। ଫାଷ୍ଟ ରାବିଟ୍ ପାଖରୁ ଖସି ପଳାଇ ଆସିଲା, ଦେନ୍ ସେକେଣ୍ଡରେ ସେ ଓଲ୍ଫ ପାଖରୁ ମଧ୍ୟ ଖସି ପଳାଇଗଲା। Next the little round bun met a bear. ଠିକ୍ ଅଛି। ନେକ୍ସଟ ଟାଇମ୍ ଦ ତୃତୀୟରେ, ଥାର୍ଡ଼ରେ ସେ କାହାକୁ ଭେଟିଲା ନା ମେଟ୍ ଏ ବିୟର, ଗୋଟିଏ ଭାଲୁକୁ ଭେଟିଲା, and sang the same song. ଠିକ୍ ଅଛି। ଯେତେବେଳେ ଭାଲୁ ମଧ୍ୟ ତାହାକୁ ଅଟକାଇଲା ଖାଇବା ପାଇଁ, ସେଇ ଭାଲୁ ପାଇଁ ମଧ୍ୟ ପିଲାମାନେ ସେହି ସେମ୍ ସଙ୍ଗଟି ଗାଇଲା। କ'ଣ ଯେ ମୋତେ ଏମିତି ଫ୍ଲୋର୍ ବକ୍ସରୁ ଅଣାଗଲା, ମୋତେ do ବନାଗଲା, ମୋତେ ତାପରେ ଥଣ୍ଡା କରିବା ପାଇଁ ସିଲ୍ରେ ବା ୱିଣ୍ଡୋ ଧାରରେ ରଖାଗଲା। ଦେନ୍ ମୁଁ ଗ୍ରାଣ୍ଡ ପା ପାଖରୁ ଦୌଡ଼ି ପଳାଇ ଆସିଲି, ଦେନ୍ ଗ୍ରାଣ୍ଡ ମା ପାଖରୁ ଦୌଡ଼ି ପଳାଇ ଆସିଲି, ଦେନ୍ ଠେକୁଆ ପାଖରୁ ଦୌଡ଼ି ପଳାଇ ଆସିଲି, ଦେନ୍ ଗୋଟେ ଉଲ୍ଫ ପାଖରୁ ଦୌଡ଼ି ପଳାଇ ଆସିଲି। ଏବେ ମୁଁ ଭାଲୁ ପାଖରୁ ଦୌଡ଼ି ପଳାଇବି, ଏଇ ମୁହୂର୍ତ୍ତରୁ ଦୌଡ଼ି ପଳାଇବି। ଏମିତି ମଧ୍ୟ ସେଇ ସେମ୍ ସଙ୍ଗ ତାକୁ ଶୁଣେଇଲା ଏବଂ and off it rolled away. ଏବଂ ସେ ମଧ୍ୟ ସେଇ ଭାଲୁ ପାଖରୁ ଏହି ଗୀତ ଶୁଣେଇ ସେ ଚତୁରତାର ସହିତ ବା କ୍ଲେଭରର ସହିତ ସମସ୍ତଙ୍କୁ ବୋକା ବନେଇ, ଫୁଲିସ୍ ବନେଇ ସେ ମଧ୍ୟ ତାଙ୍କ ସେଇ ଭାଲୁଠାରୁ ଗଡ଼ି ଦୂରକୁ ପଳାଇଗଲା। ଠିକ୍ ଅଛି। ଇଏ ଥିଲା ପିଲାମାନେ ପାର୍ଟ 2 ବା ଲେସନ୍ 3ର ପାର୍ଟ 2ଟି ଇଏ ଥିଲା। ଓକେ, ତାପରେ ତାର କୋଶ୍ଚିନ୍ ଆନ୍ସର୍ ରହିଛି ପିଲାମାନେ। କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତାହେଲେ ନେକ୍ସଟ ପିଲାମାନେ ଲେସନ୍ 4 ରହିଛି। ସେଇ ଦ ଲିଟିଲ୍ ରାଉଣ୍ଡ ବନ୍ର ଲେସନ୍ 4 ପାର୍ଟ 3କୁ ଯିବା। ଠିକ୍ ଅଛି। ବର୍ତ୍ତମାନ ଫାଷ୍ଟ ଲିଟିଲ୍ ରାଉଣ୍ଡ ବନ୍ କାହା ପାଖରୁ ଖସି ଆସିଲା? ରାବିଟ୍ ପାଖରୁ। ଦେନ୍ ଆସିଲା ଉଲ୍ଫ ପାଖରୁ, ଦେନ୍ ଗୋଟିଏ ବିୟର ପାଖରୁ ଖସି ପଳାଇ ଆସିଛି। ତାପରେ କ'ଣ ହେଇଛି ଦେଖିବା। ପିକ୍ଚର ଦେଖିପାରୁଛ ପିଲାମାନେ? ପିକ୍ଚରରେ କ'ଣ ଦେଖିପାରୁଛ? ଗୋଟିଏ କାହାକୁ ଦେଖିପାରୁଛ ନା ଗୋଟିଏ ଫକ୍ସକୁ ଦେଖିପାରୁଛ। ଠିକ୍ ଅଛି। ଏବଂ ଫକ୍ସର ପାଟିରେ ତୁମେ ଦେଖିପାରୁଛ ସେଇ ଲିଟିଲ୍ ରାଉଣ୍ଡ ବନ୍ଟିକୁ। ତାହେଲେ ଏବଂ ତା ପାଖରୁ ସେ ଖସି ଯାଇଛି ନା ଯାଇପାରିନି ଆମେ ଦେଖିବା।
Will he be able to run away or the fox will eat him up? ଠିକ୍ ଅଛି। ତାହେଲେ ଫକ୍ସ ପାଖରୁ ସେ ଦୌଡ଼ି ପଳାଇ ଯିବାରେ ସକ୍ଷମ ହୋଇଛି ନା ଫକ୍ସ ତାକୁ ଖାଇ ଦେଇଛି, ଆମେ ଏଇ ପାର୍ଟ 3ରେ ଦେଖିବା। ଠିକ୍ ଅଛି। ଲେସନ୍ 4 ରହିଛି ଆମର। କ'ଣ ରହିଛି? ଲେସନ୍ 4 ଆଉ ପାର୍ଟ 3 ରହିଛି। By and by the little round bun met a fox. ଠିକ୍ ଅଛି। ଏମିତି ଗଡ଼ି ଚାଲିବା ପରେ, ଗଡ଼ି ଚାଲିବା ପରେ ସେ ଲିଟିଲ୍ ରାଉଣ୍ଡ ବନ୍ଟି କାହାକୁ ଭେଟିଲା? ଗୋଟିଏ ଫକ୍ସକୁ ଭେଟିଲା। ଫକ୍ସ ତାପରେ କ'ଣ କହିଛି ନା, "Stop, little round bun," said the fox. ଫକ୍ସ କହିଛି, "ଷ୍ଟପ୍ ଲିଟିଲ୍ ରାଉଣ୍ଡ ବନ୍, ତୁ ଅଟକି ଯା ଗୋଲାକୃତି ପିଠା, ମୁଁ ତତେ ଖାଇବାକୁ ଯାଉଛି। I am going to eat you up." Okay, said the fox. କିଏ କହିଲା? ଫକ୍ସ କହିଲା ଯେ ଲିଟିଲ୍ ରାଉଣ୍ଡ ବନ୍, ତୁ ଅଟକି ଯା, ମୁଁ ତତେ ଖାଇବାକୁ ଯାଉଛି। "Don't do that." ତାହା କର ନାହିଁ, said the bun. କିଏ କହିଲା ନା ସେଇ ଗୋଲାକୃତି ପିଠା ବା ସେଇ ପିଠାଟି କହିଲା। "I am going to sing you a little song." Okay, ସେ ବନ୍ କହିଲା, ନା, ତୁମେ ସେପରି କର ନାହିଁ, ତୁମେ ରହିଯାଅ, ମୁଁ ତୁମ ପାଇଁ ଗୋଟିଏ ଗୀତ ଗାଉଛି, ତୁମକୁ ମୁଁ ଗୋଟିଏ ଛୋଟ ଗୀତଟିଏ ଗାଇ ଶୁଣାଉଛି। He sang the song. Okay, he sang the same song. ଯେଉଁ ସଙ୍ଗଟି ସେ ରାବିଟ୍ ପାଖରେ ଗାଇଥିଲା, ଯେଉଁ ସଙ୍ଗଟି ସେ ବିୟର ପାଖରେ ଗାଇଥିଲା ବା ଉଲ୍ଫ ପାଖରେ ତା ପୂର୍ବରୁ ଗାଇଥିଲା ସେକେଣ୍ଡରେ ଏବଂ ଥାର୍ଡ଼ରେ ଯେଉଁ ବିୟର ପାଖରେ ଗାଇଥିଲା, ତା ସେଇ ସେମ୍ ସଙ୍ଗଟି ସେ କାହା ପାଖରେ ବର୍ତ୍ତମାନ ଗାଇଲା ନା ସେଇ ଫକ୍ସ ପାଖରେ ଗାଇଲା। ତାପରେ ଫକ୍ସ କ'ଣ କହିଛି? The fox said, "Oh, what a pretty little song." ତେଣୁ ଫକ୍ସ କ'ଣ କହିଲା? କହିଲା, "Oh, what a pretty little song." କେତେ ସୁନ୍ଦର ଗୀତ ହୋଇଛି, କେତେ ସୁନ୍ଦର ଗୀତ। "Only I am afraid." ମୁଁ କେବଳ ଭୟଭୀତ ହୋଇଯାଇଥିଲି। Okay, so I don't hear. ତେଣୁ ମୁଁ ଶୁଣିପାରି ନାହିଁ। ଠିକ୍ ଅଛି। କ'ଣ କିପରି ନା, well, I don't hear well. ମୁଁ ଭଲ ଭାବରେ ଶୁଣିପାରିଲି ନାହିଁ, because I am afraid. ମୁଁ ଭୟଭୀତ ହୋଇଯାଇଥିଲି। ତେଣୁ ତମେ କ'ଣ କର? Do hop on my nose. Okay, do hop on to my nose, pretty bun. ହେ ସୁନ୍ଦର ପିଠା, ତୁମେ କ'ଣ କର, ମୋ ନୋଜ୍ ପାଖକୁ ଟିକେ ହପ୍ କରିକି ପଳେଇ ଆସ ବା ଡେଇଁ କରି ପଳେଇ ଆସ। And sing the song again, please. Okay, song again. କିଏ କହିଲା? ପ୍ଲିଜ୍, ପୁଣି ଥରେ ତୁମେ ସେ ଗୀତଟି ଗାଅ ବୋଲି ପୁଣି ଥରେ ମୋ ନାକ ପାଖକୁ ତୁମେ ଡେଇଁ ପଳେଇ ଆସ ଏବଂ ହେ ସୁନ୍ଦର ପିଠା, ତୁମେ ପୁଣି ଥରେ ମୋ ନାକ ପାଖକୁ ଆସି ଆଉ ଥରେ ସେ ଗୀତଟିକୁ ପୁଣି ଥରେ ଗାଅ। କିଏ କହିଲା ନା ଦ ଫକ୍ସ ସେଡ୍। ଠିକ୍ ଅଛି। ତେଣୁ ଫକ୍ସଟି କହିଲା ବା ସେଇ କୋକିଶିଆଳଟି, ତୁମେ ଜାଣିଛ ଫକ୍ସ ହେଉଛି ସବୁଠାରୁ କ୍ଲେଭର। ତେଣୁ ସେ କହିଲା, ହେ ଗୋଲାକୃତି ପିଠା, ସୁନ୍ଦର ପିଠା, ତୁମେ ଆଉ ଥରେ ମୋ ନାକ ପାଖକୁ ଟିକେ ଡେଇଁ ପଳେଇ ଆସି ସେଇ ଗୀତଟିକୁ ଆଉ ଥରେ ପୁଣି ଥରେ ଗାଇଦିଅ। The little round bun jumped on to the tip of the fox's nose. ତାପରେ ସେ ଲିଟିଲ୍ ରାଉଣ୍ଡ ବନ୍ଟି କ'ଣ କଲା ପିଲାମାନେ ନା ସେହି ଯେଉଁ ଫକ୍ସର ନାକ ପାଖକୁ ଡେଇଁ ପଳେଇଗଲା। Tip of the fox nose, ଅର୍ଥାତ୍ ସେହି ଯେଉଁ ଫକ୍ସର ଯେଉଁ ନୋଜ୍ ରହିଥିଲା, ସେ ନୋଜ୍ର ଅଗ୍ରଭାଗକୁ, ଟିପ୍ ମିନ୍ସ ସେ ଯେଉଁ ଅଗ୍ରଭାଗଟା ଥିଲା, ନାକର ଅଗ୍ରଭାଗଟିକୁ ଡେଇଁ ପଳେଇଲା। And sang the song again. ଏବଂ ପୁଣି ଥରେ ସେଇ ଗୀତଟିକୁ ଗାଇଲା। ଏଗେନ୍, ପୁଣି ଥରେ। "Thank you, little pretty little round bun." Okay, "Thank you, little pretty round bun," said the fox. ତାପରେ ଫକ୍ସ କ'ଣ କଲା? ତାକୁ ଟିକେ ଆହୁରି ପ୍ରଶଂସିତ କରିଦେଲା। କହିଲା, "Thank you, little pretty round bun." Okay, ଧନ୍ୟବାଦ ଏ ଛୋଟ ସୁନ୍ଦର ଗୋଲାକୃତି ପିଠା, ବହୁତ ବହୁତ ଧନ୍ୟବାଦ, thank you. Okay, who said this?
Said the fox to the little round bun. Okay, ତାପରେ ଫାଇଭ୍ ପାରାଗ୍ରାଫକୁ ଯିବା। କ'ଣ କହିଛନ୍ତି, କ'ଣ ରହିଛି? It's a lovely song indeed. ଏହା କେତେ ସୁନ୍ଦର ଗୀତ। It's a lovely song indeed. Do hop on to my tongue and sing it once again for the last time. ଠିକ୍ ଅଛି, କହିଲା କେତେ ସୁନ୍ଦର ଗୀତ ହେଇଛି, ଦୟାକରି ତୁମେ ମୋର ଟଙ୍ଗ ପାଖକୁ ବା ଜିଭ ପାଖକୁ ଆଉ ଥରେ ଟିକେ ଡେଇଁ ପଳେଇ ଆସ, ହପ୍ କରିକି ପଳେଇ ଆସ। ହପ୍ ମାନେ ପିଲାମାନେ ଲିଟିଲ୍ ଜମ୍ପ, ଟିକେ ଅଳ୍ପ ଡେଇଁ ପଳେଇ ଆସ। And sing it once again for the last time. ଠିକ୍ ଅଛି, ଶେଷ ଥର ପାଇଁ ପୁଣି ଥରେ ସେଇ ଗୀତଟିକୁ ଗାଇଦିଅ। ଓକେ, କିଏ କହିଲା ନା ସେଇ ଲିଟିଲ୍ ରାଉଣ୍ଡ ବନ୍କୁ ସେଇ ଫକ୍ସଟି କହିଲା। ତାର ଟିକେ ପ୍ରଶଂସା କରିବା ସହିତ ତାକୁ ମଧ୍ୟ ଚତୁରତାର ସହିତ ତାକୁ ଖାଇବା ପାଇଁ ସେ ଏଇଭଳି କହିଲା। ସୋ ଲିଟିଲ୍ ରାଉଣ୍ଡ ବନ୍ କ'ଣ କଲା? Then little round bun jumped on the ବା on to the fox tongue. ତାପରେ ସେଇ ଲିଟିଲ୍ ରାଉଣ୍ଡ ବନ୍, ସେ ଗୋଲାକୃତି ପିଠା, ସେହି କ'ଣ କଲା ନା ଯେଉଁ ଫକ୍ସର ଜିଭ ପାଖକୁ ଡେଇଁ ପଳେଇଲା। ଠିକ୍ ଅଛି, ଆଣ୍ଡ ସ୍ନାପ୍। ଠିକ୍ ଅଛି, ସ୍ନାପ୍ ମିନ୍ସ ପିଲାମାନେ ସଡନଲି ବ୍ରେକ୍ ଡାଉନ୍। ଯେମିତି ଆମେ ଗୋଟିଏ ଫିଙ୍ଗରଟିଏ ବା ଯେଉଁ ନଳିଟିଏ ବା ଯେମିତି ଆମେ କୌଣସି ପାମ୍ପଡ଼ଟିଏ ଯେତେବେଳେ ଚୋବେଇ ଦେଲେ ଗୋଟେ କାଡ଼ କିନା ଗୋଟେ ସାଉଣ୍ଡ ଆସେ ପିଲାମାନେ, ଯେତେ ହଠାତ୍ କିନା ଗୋଟେ ବ୍ରେକ୍ ହେଇଗଲା ପରେ ଯେଉଁ କଡ଼ କିନା ଗୋଟେ ସାଉଣ୍ଡ ଆସେ, ହଠାତ୍ କିନା ସ୍ନାପ୍। ଠିକ୍ ଅଛି, ତାମାନେ ବର୍ତ୍ତମାନ ଫକ୍ସ କ'ଣ କଲା? ସେ ପିଠାଟିକୁ ପୁରା ସ୍ନାପ୍ କରିଦେଲା, ହଠାତ୍ ଚୋବେଇ ଦେଲା। ଠିକ୍ ଅଛି। The fox swallowed it up. ତାପରେ କ'ଣ କଲା ଫକ୍ସ? ତାକୁ ସ୍ୱାଲୋଡ୍ ଇଟ୍ ଅପ୍, ଭିତରକୁ ଗିଳି ଦେଲା। ସ୍ୱାଲୋ ମିନ୍ସ ଗିଳିଦେବା। And it was the last. Okay, ଏହା ଥିଲା ଶେଷ। ଏହାପରେ ସେ ଆଉ କାହାରିକୁ ଭେଟିନି। No one saw the little round bun ever after. ଏହାପରେ ସେଇ ଲିଟିଲ୍ ରାଉଣ୍ଡ ବନ୍ ଆଉ କାହାରିକୁ ଦେଖା କରିପାରିନଥିଲା ବା ଭେଟି ନଥିଲା, କାରଣ ଫକ୍ସ କ'ଣ କରିଦେଇଥିଲା ତାକୁ? ଫକ୍ସ ତାକୁ ଖାଇ ଦେଇଥିଲା ସେ ପିଠାଟିକୁ। ଠିକ୍ ଅଛି ପିଲାମାନେ, ତେଣୁ ଫକ୍ସ ଏଠାରେ ସବୁଠାରୁ କ୍ଲେଭର ରହିଲା ଏମାନଙ୍କ ଭିତରେ। ରାବିଟ୍, ଓଲ୍ଫ ଆଉ ଆମର ବିୟର, ଏମାନଙ୍କ ଠାରୁ ସମସ୍ତଙ୍କ ଠାରୁ କିଏ କ୍ଲେଭର ଆସିଲା ନା ଫକ୍ସ। ପିଲାମାନେ, ତମେ ଯେମିତି ଜାଣିଛ, ଯେମିତି ଆମେ ବିଲୁଆ ଆଉ ଏ ଫକ୍ସ, ଏମାନେ ସବୁ ଚତୁର। ଯେମିତି ଓଡ଼ିଆରେ ଆମେ ଢଗ ଜାଣିଛେ, ହଁ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଠିକ୍ ଅଛି, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ଠିକ୍ ସେମିତି ଫକ୍ସ ମଧ୍ୟ ବହୁତ କ୍ଲେଭର। ଫକ୍ସ ଆଉ ଜ୍ୟାକେଲ ଏମାନେ ସବୁ ପ୍ରାୟତଃ କ୍ଲେଭର ରହିଥାନ୍ତି। ଠିକ୍ ଅଛି, ତେଣୁ ଶେଷରେ ଫକ୍ସ କ'ଣ କରିଦେଇଥିଲା? ସେ ପିଠାଟିକୁ, ସେ ଗୋଲାକୃତି ପିଠାଟିକୁ ଖାଇ ଦେଇଥିଲା। ଆଉ ଏହାପରେ ତାର ଆଉ କାହା ସହିତ ଦେଖା ହୋଇପାରିନଥିଲା। ଠିକ୍ ଅଛି ପିଲାମାନେ, ଇଏ ଥିଲା ଆମର ଦ ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ 3 ବା ଆମର ଲେସନ୍ 4। ଠିକ୍ ଅଛି, ତେଣୁ ପିଲାମାନେ, ଯଦି ମୋର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗେ, ମୋର ଏଇ ପ୍ରୋସେସ୍ ବା ଏହି ଶିକ୍ଷା ଶୈଳୀ ଠିକ୍ ଲାଗେ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୂଆ ନୋଟିଫିକେସନ୍ ଯେତେ ସବୁ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ପୁଣି ଥରେ ଏ ବିଷୟର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ପିଲାମାନେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।